ମୁଗ ଓ ବିରି ଫସଲରେ ଛୁଇଁ ବିନ୍ଧା ପୋକ ଲାଗିଲେ ଚାଷୀର ସବୁ ପରିଶ୍ରମ ବୃଥା ଯିବା ଭଳି ସ୍ଥିତି ଉପୁଜିଥାଏ। ତେବେ ଏଥିରୁ ବର୍ତ୍ତିବାର ଉପାୟ ମଧ୍ୟ ରହିଛି, ଯାହାକୁ ବେଳ ଥାଉ ଥାଉ ଆପଣେଇଲେ ଫସଲ ରକ୍ଷା ପାଇଯାଇଥାଏ। ମୁଗ ଓ ବିରି ଫସଲରେ ଛୁଇଁ ବିନ୍ଧା ପୋକ ପରିଚାଳନା ପାଇଁ 80 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍ କିମ୍ବା 80 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ କିମ୍ବା 400 ମିଲିଲିଟର ପ୍ରୋଫେନୋଫସ୍ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଔଷଧ EMAK ବା ପ୍ରୋକ୍ଲେମ୍ ନାମରେ, କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ ଔଷଧ କୋରାଜେନ୍ ବା କଭର ନାମରେ ଏବଂ ପ୍ରୋଫେନୋଫସ୍ କୀଟନାଶକ ପ୍ରହାର ବା ସେଲକ୍ରୋନ୍ ବା ଜସନ ନାମରେ ମିଳୁଛି। ଅମଳ ପରବର୍ତ୍ତୀ ଯତ୍ନ। ଅମଳ ହୋଇଥିବା ମୁଗ ଓ ବିରିକୁ ସାଇତି ରଖିବା ପାଇଁ ପ୍ରଥମେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଓ ସାଇତା ଜାଗାକୁ ଭଲ ଭାବରେ ସଫା କରନ୍ତୁ। ପ୍ରତି କ୍ୱିଣ୍ଟାଲ ଦାନା ପିଛା 250 ମିଲିଲିଟର ଯେକୌଣସି ଖାଇବା ତେଲରେ ବିହନକୁ ଗୋଳାଇ ରଖିଲେ ପୋକ ଲାଗିବାର ଆଶଙ୍କା କମିଯାଏ। ଏହା ବଦଳରେ ଛାଇରେ ଶୁଖାଯାଇଥିବା ବେଗୁନିଆ ପତ୍ର କିମ୍ବା ନିମ୍ବ ପତ୍ର 1 କିଲୋଗ୍ରାମ ପ୍ରତି କ୍ୱିଣ୍ଟାଲ ହିସାବରେ ଦାନା ବସ୍ତାରେ ମିଶାଇ ରଖିଲେ ପୋକ ଲାଗିନଥାଏ। ତେବେ କେବଳ ମୁଗ ଓ ବିରି ଦାନା ନୁହେଁ, ଅଖାଗୁଡ଼ିକୁ ମଧ୍ୟ ଭଲ ଭାବେ ପରିଷ୍କାର କରିବା ନିହାତି ଆବଶ୍ୟକ। ସେଥିପାଇଁ ଅଖାଗୁଡ଼ିକୁ 15 ମିନିଟ୍ ଗରମ ପାଣିରେ ବୁଡ଼ାଇ ଖରାରେ ଭଲ ଭାବେ ଶୁଖାଇ ସେଥିରେ ବିହନଗୁଡ଼ିକୁ ସାଇତି ରଖନ୍ତୁ। ରାସାୟନିକ ଉପାୟରେ ମଧ୍ୟ ଅଖାକୁ ବିଶୋଧନ କରି ଅମଳ ହୋଇଥିବା ମୁଗ ଓ ବିରି ସଂରକ୍ଷଣ କରିହେବ। ଏଥିପାଇଁ ପ୍ରତି 1 ଲିଟର ପାଣିରେ 5 ମିଲିଲିଟର ମାଲାଥିଅନ୍ ନାମକ କୀଟନାଶକକୁ ମିଶାଇ ଅଖାକୁ ଏହି ଦ୍ରବଣରେ 15 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ ତାହାକୁ ଭଲ ଭାବରେ ଖରାରେ ଶୁଖାଇ ମୁଗ ଓ ବିରି ଆଦି ରଖନ୍ତୁ। ଏହାଦ୍ୱାରା ସାଇତା ବିହନରେ ପୋକ ଲାଗିବା ଆଶଙ୍କା କମିଯାଏ।